ବରେଣ୍ୟ ସଭାପତି ମହୋଦୟ, ସମ୍ମାନୀୟ ଅତିଥିବୃନ୍ଦ, ପରମ ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ତଥା ମୋର ଭାଇ ଓ ଭଉଣୀମାନେ, ମୁଁ ପଞ୍ଚମ ଶ୍ରେଣୀ ଛାତ୍ରୀ କୁମାରୀ ତନୁଶ୍ରୀ ଖଟୁଆ। ଆଜିର ଆୟୋଜିତ ସଭାରେ ସ୍ୱାସ୍ଥ୍ୟ ସମ୍ପଦ ସମ୍ବନ୍ଧରେ ମୁଁ କିଛି କହିବାକୁ ଯାଉଛି। ଏ ମର୍ତ୍ତ୍ୟର ଧୂଳି ମାଟିରେ ଧନୀର କିମ୍ବା ବିତ୍ତଶାଳୀ ମଣିଷର ନଭଶ୍ଚୁମ୍ବୀ ଅଟ୍ଟାଳିକା, ତେଜସ୍ୱୀ ମହାପୁରୁଷର ଅମୀୟ ବାଣୀ, କବି, ଲେଖକ କିମ୍ବା ସାହିତ୍ୟିକର ଅଜସ୍ର ସୃଷ୍ଟି ସମ୍ଭାର ଥିଲେ ମଧ୍ୟ ଯଦି ସ୍ୱାସ୍ଥ୍ୟ ନାହିଁ, ଯଦି ଶାରୀରିକ କିମ୍ବା ମାନସିକ ଯନ୍ତ୍ରଣା ସେ ଜର୍ଜରିତ, ତେବେ ତା ଆଗରେ ପ୍ରତ୍ୟେକଟି ସୁଖ ସୁବିଧା ହିଁ ବୃଥା। ବିଶ୍ୱରେ କୋଟି କୋଟି ମନୁଷ୍ୟଙ୍କ ପାଇଁ ସ୍ୱାସ୍ଥ୍ୟ ହେଉଛି ଏକ ମୂଲ୍ୟବାନ ସମ୍ପଦ। ସୁତରାଂ ସ୍ୱାସ୍ଥ୍ୟଠାରୁ ମୂଲ୍ୟବାନ ସମ୍ପଦ ଏ ଜଗତରେ କିଛି ନାହିଁ କହିଲେ ଚଳେ, କାରଣ ସ୍ୱାସ୍ଥ୍ୟ ବିନା ଧନ ସମ୍ପତ୍ତି ତୁଚ୍ଛ। ଶରୀର ଭଲ ଥିଲେ ମନ ଭଲ ରହିବ, ଧନ ଜନ ଗୋପଲକ୍ଷ୍ମୀର ଅସ୍ତିତ୍ୱକୁ ଉପଭୋଗ କରିହେବ ଏବଂ ପ୍ରତ୍ୟେକ କାର୍ଯ୍ୟ କରିବାରେ ଏକ ଅପରୂପ ଆନନ୍ଦ ମିଳିବ, ଶରୀର ଫୁର୍ତ୍ତି ରହିବ। ତଥା ସଦାସର୍ବଦା ମନେ ରଖିବା ଦରକାର ଯେ ଶରୀର ମାଦ୍ୟମ ଖଳୁ ଧର୍ମ ସାଧନ। ସୁତରାଂ ସ୍ୱାସ୍ଥ୍ୟକୁ ଠିକ୍ ରଖିବାକୁ ହେଲେ ଆମକୁ ପିଲାଟି ଦିନରୁ ଏହା ଦିଗ ପ୍ରତି ଯତ୍ନ ହେବା ଉଚିତ। ସୁଷମ ତଥା ପୌଷ୍ଟିକ ଖାଦ୍ୟ ଆହାର କରିବା, ନିୟମିତ ଯୋଗ ପ୍ରାଣାୟାମ କରିବା, ଉପଯୁକ୍ତ ବିଶ୍ରାମ ନେବା, ନିଜର ଦକ୍ଷତା ଅନୁସାରେ କାର୍ଯ୍ୟ କରିବା, ପରିଷ୍କାର ପରିଚ୍ଛନ୍ନତା ପୋଷାକ ପିନ୍ଧିବା, ସଦାବେଳେ ଉଲ୍ଲାସ ରହିବା, ମନରେ ଦୁଶ୍ଚିନ୍ତା ନ ରଖିବା ଇତ୍ୟାଦି ମହତ୍ଵ ଗୁଣ ଗୁଡ଼ିକ ନିଜର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ନିହାତି ଆବଶ୍ୟକ, ଯାହାଦ୍ୱାରା ଆମ ମନର ପ୍ରତ୍ୟେକ ଆଶା ଆକାଂକ୍ଷା ପୂରଣ ହୋଇପାରିବ ଏବଂ ଏକ ଐଶ୍ୱର୍ଯ୍ୟ ଶକ୍ତିର ମଧ୍ୟ ଅଧିକାରୀ ହୋଇପାରିବ। ସଦାସର୍ବଦା ମନକୁ ସ୍ଥିର ରଖି ଭଗବାନଙ୍କର ଭଜନ କୀର୍ତ୍ତନ କରି ସୁସ୍ଥ ଶରୀରକୁ ସୁଚାରୁ ରୂପେ କାର୍ଯ୍ୟରେ ଲଗାଇବା ବିଧେୟ। ନିୟମିତ, ସନ୍ତୁଳନ ତଥା ନିରାମିଷ ଖାଦ୍ୟ ଆହାର କରିବା, ଆମର ମାନସିକ ବିକାଶ ନିମନ୍ତେ ପ୍ରତ୍ୟହ ବ୍ୟାୟାମର ସାହାରା ନେବାକୁ ପଡ଼ିବ ତଥା ସକାଳୁଆ ଚାଲି ମଧ୍ୟ ଶରୀରକୁ ସୁସ୍ଥ ରଖିବାର ଆଉ ଏକ ସରଳ ଉପାୟ। ସୁମଧୁର ଓ ଆବେଗଭରା ସଙ୍ଗୀତ ଗାନ ଓ ଶ୍ରବଣ କରିବା ଦ୍ୱାରା ମଧ୍ୟ ଶରୀର ସୁସ୍ଥ ରହିଥାଏ। ଆଜିକାଲି ମଧ୍ୟ ହସ ଚ୍ୟାନେଲ ବାହାରିଲାଣି, ସେଗୁଡ଼ିକ ଦେଖି ମନକୁ ଖୁସି ରଖିବା ଓ ଜୀବନର ସୁଖ ଶାନ୍ତିକୁ ଅକ୍ଷୁଣ୍ଣ ରଖିବା ଆବଶ୍ୟକ। କଦାପି ମାଦକ ଦ୍ରବ୍ୟ, ସିଗାରେଟ, ପାନ, ବିଡ଼ି, ଗୁଟଖା ପ୍ରଭୃତି ନ ଖାଇବା ଭଲ। ଏହାଦ୍ୱାରା ଆମ ଶରୀରର ଅନେକ ହାନି ଘଟେ, ସୁସ୍ଥ ଶରୀରକୁ ଅସୁସ୍ଥ କରି ପକାଏ। ତେଣୁ ଆମେ ସଦାସର୍ବଦା ନିଶା ସେବନଠୁ ଦୂରେଇ ରହିବା ଭଲ। ପରିଶେଷରେ କେବଳ ମୁଁ ଏତିକି କହିବି ଯେ ସ୍ୱାସ୍ଥ୍ୟ ପ୍ରତି କେବେ ହେଲେ ଅବହେଳା ପ୍ରଦର୍ଶନ କରିବା ନାହିଁ। ଶରୀରର ଉପଯୁକ୍ତ ଦେଖାଶୁଣା କରିପାରିଲେ ଆମ ଜୀବନ ଧନ୍ୟ ହୋଇଯିବ। ଆୟୁଷ ବଢ଼ିବା ସହିତ ମନ ଚଞ୍ଚଳତା ମଧ୍ୟ କ୍ଷୀପ୍ର ହେବ। ସଦାସର୍ବଦା ସରଳ ଏବଂ ନିରାମୟ ଜୀବନ ଅତିବାହିତ।